କଳାହାଣ୍ଡି ଜିଲ୍ଲା ଜୟପାଟଣା ତାଳଗୁଡ଼ ଅଧିଷ୍ଠାତ୍ରୀ ଦେବୀ ମା ଡୋକରି ମନ୍ଦିରରୁ ଗତ ଶନିବାର ବିଳମ୍ବିତ ରାତିରେ ଦାନ ବାକ୍ସରୁ ଚୋରି ହୋଇଥିବା ଜଣାପଡ଼ିଛି। ଲୋକେ ଦାନ କରିଥିବା ଟଙ୍କା ନେଇଯାଇଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ଶାରଦୀୟ ଦୁର୍ଗାପୂଜା ଅବସରରେ ତାଳଗୁଡ଼ ମା ଡୋକାରୀ ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଛି। ତେବେ ଦାନବାକ୍ସ ଚୋରିକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଲାଗିବା ସହିତ ଚୋରି କରିଥିବା ଦୁର୍ବୃତ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ତାଳଗୁଡ଼ ଅଧିଷ୍ଠାତ୍ରୀ ଦେବୀ ମା ଡୋକରି ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଥିବା ଏହି ସୂଚନା ରହିଛି। ବିଳମ୍ବିତ ରାତିରେ ଏଭଳି ଦାନ ବାକ୍ସରୁ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତେବେ ପାର୍ବଣ ଋତୁରେ ଯେତେବେଳେ ମାଙ୍କର ଷୋଡ଼ଶ ଉପଚାର ପୂଜା ଜାରି ରହିଛି ଏବଂ ସେହି ସମୟରେ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି ଏବଂ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି, ମାଙ୍କ ହୁଣ୍ଡିରେ ଦାନ କରୁଛନ୍ତି, ସେହି ସମୟରେ ଇଏ ହୁଣ୍ଡି ଭାଙ୍ଗି, ଦାନ ବାକ୍ସ ଭାଙ୍ଗି ଚୋରି କରିବା ନିଶ୍ଚିତ ଭାବେ ସାଧାରଣ ଜନତାଙ୍କ ମଧ୍ୟରେ ମନକୁ ଆଘାତ ଦେଇଛି ଏବଂ ଯାହାକୁ ନେଇ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ହୋଇଛି।